ପିଣ୍ଟୁ ନନ୍ଦଙ୍କ କଥା କହିଲେ, ମୁଁ ପିଣ୍ଟୁ ଭାଇଙ୍କ ସହିତ କଥା ହେଇଛି ସେଦିନ। କଥା ହଉ ମୋତେ କହିଲେ, "ମାନସ ବାବୁ, ମୁଁ ଜ୍ୟୋତି ମିଶ୍ରଙ୍କୁ ଦେଖିକି ଲାଗିଲା ଯେ ଆକ୍ଟର ହେବି ବୋଲି।" ମୋତେ ଦିଥର ଖଣ୍ଡେ ସେ କହିଛନ୍ତି, ଆଗରୁ ସେ ନାହାନ୍ତି। ପିଣ୍ଟୁ ନନ୍ଦ ଆପଣଙ୍କ ସହିତ ମିଶିଛନ୍ତି କି ନାହିଁ ଆଉ କେତେ କନେକ୍ଟ କରନ୍ତି ଆପଣ ତାଙ୍କ?
ଆକ୍ଚୁଆଲି ପିଣ୍ଟୁଙ୍କୁ ମୁଁ ସିଏ ଆକ୍ଟିଂ କଲା ଆଗରୁ ମୁଁ ଜାଣିଥିଲି।
ମତେ ସେ କିନ୍ତୁ ଦିଥର କହିଛନ୍ତି ଯେ ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି ବୋଲି। ହଁ।
It is mutual. So ସିଏ ଆକ୍ଚୁଆଲି ଆକ୍ଟିଂ ଷ୍ଟାର୍ଟ କରିନଥିଲା ଯେତେବେଳେ ମୋ ସାଙ୍ଗେ ମିଶିଲା, ଆଣ୍ଡ ସେ ମୋ ସେଟ୍ ଉପରକୁ ଆସିଛି, ଆଣ୍ଡ ସେ ସେତେବେଳେ ଭାରି ତାକୁ ମଜା ଲାଗେ, ତ ମୋତେ କୁହେ, "ନାନୀ, ମୁଁ ବି କରିବି, ନାନୀ, ମୁଁ ବି କରିବି।" ଆଣ୍ଡ ସେ ଷ୍ଟାର୍ଟ ବି କରିଥିଲା ଫ୍ରମ୍ ବାହୁଡ଼ିବେ ମୋ ଜଗାରେ ଗୋଟେ ଛୋଟ କ୍ୟାରେକ୍ଟର।
କ୍ୟାରେକ୍ଟର।
ଆଣ୍ଡ ତାପରେ ସଭ୍ୟତାଙ୍କୁ କହିକି ବି ସେ ଜୟ ଜଗନ୍ନାଥ କଲା। ସୋ ମୋର ଆଉ ଗୋଟେ ସିରିଏଲରେ ବି ସିଏ ଗୋଟେ ଛୋଟ କ୍ୟାରେକ୍ଟର ପ୍ଲେ କରିଥିଲା, ତ ଥ୍ରୁ ମି।
ତାଙ୍କୁ ଆପଣ ବି ବହୁତ ଭଲ ପାଆନ୍ତି ବୋଧହୁଏ।
ହଁ, ସୋ ଆଣ୍ଡ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି he will grow so much as an actor. ମାନେ ପରେ ମୁଁ ତାର ଯେଉଁ ଦେଖିଛି, ସେ ସବୁ କ୍ୟାରେକ୍ଟର୍ସ ଏତେ ବଢ଼ିଆ, ନେଗେଟିଭ୍ ହଉ, କମେଡ଼ି ହଉ, ସବୁ ଏତେ ଭଲ କରିଛି ଦ୍ୟାଟ୍ ବହୁତ ପ୍ରାଉଡ଼।
ତାଙ୍କ କଥା କହିଲା ବେଳକୁ ଆପଣଙ୍କ ଆଖିରେ ଟିକେ ଲୁହ ଆସିଗଲା।
ସେ ମୋତେ ଭଉଣୀ କରିଥିଲା, ନାନୀ ନାନୀ ବୋଲି ଡାକେ। ଲାଷ୍ଟ ଯେତେବେଳେ ମୁଁ କଥା ହେଇଥିଲି, ସେ ମୋତେ କହିଥିଲା, "ନାନୀ, ମୁଁ ଆସିବି, ମାନେ I come back," and ସେଟା ହେଲାନି। ସୋ